ଓଡ଼ିଆ ସାହିତ୍ୟ ଇତିହାସ ସଂରଚନା। ଓଡ଼ିଆ ସାହିତ୍ୟର ଇତିହାସ ସଂକଳନ ନିମନ୍ତେ ଉପାଦାନ ସଂଗ୍ରହ କରିବାକୁ ପ୍ରଥମେ କେଉଁ ଓଡ଼ିଆଙ୍କ ହୃଦୟରେ ବ୍ୟାକୁଳତା ଜାତ ହୋଇଥିଲା? ଉତ୍ତର ହେଉଛି କୃଷ୍ଣପ୍ରସାଦ ଚୌଧୁରୀ। ଓଡ଼ିଆ ସାହିତ୍ୟର ଇତିହାସ ରଚନା ପାଇଁ କୃଷ୍ଣପ୍ରସାଦ ଚୌଧୁରୀ କି ପ୍ରକାର ପ୍ରାଥମିକ ପଦକ୍ଷେପ ନେଇଥିଲେ? ଉତ୍ତର ହେଉଛି ଏକ ବିଜ୍ଞାପନ ପ୍ରକାଶ କରିଥିଲେ। ଓଡ଼ିଆ ସାହିତ୍ୟ ଇତିହାସ ରଚନା ପାଇଁ କୃଷ୍ଣପ୍ରସାଦ ଚୌଧୁରୀଙ୍କ ବିଜ୍ଞାପନ କେବେ ଓ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି 1896 ଜୁନରେ ଉତ୍କଳ ଦୀପିକାରେ। ଇଣ୍ଡିଜେନସ୍ ଲିଟରେଚର୍ ଅଫ୍ ଓଡ଼ିଶା ପ୍ରବନ୍ଧର ରଚୟିତା କିଏ? ଉତ୍ତର ଜନ୍ ବିମ୍ସ। ହଣ୍ଟର ସାହେବ କେତେଜଣ ଓଡ଼ିଆ କବିଙ୍କର ଯେଉଁ ନାମ ତାଲିକା ଦ ଲିଟରେଚର୍ ଅଫ୍ ଓଡ଼ିଶା ନାମରେ ରଚନା କରିଥିଲେ, ତାହା ତାଙ୍କର କେଉଁ ପୁସ୍ତକର ଅଂଶବିଶେଷ? ଉତ୍ତର ଓଡ଼ିଶା। ପ୍ରଥମ ପ୍ରକାଶିତ ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକର ନାମ କ'ଣ? ଉତ୍ତର ଉତ୍କଳ ସାହିତ୍ୟର ଇତିହାସ। ଉତ୍କଳ ସାହିତ୍ୟ ଇତିହାସର ରଚୟିତା କିଏ? ଉତ୍ତର ତାରିଣୀ ଚରଣ ରଥ। ଉତ୍କଳ ସାହିତ୍ୟର ଇତିହାସ କେଉଁ ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା? ଉତ୍ତର 1916। ପ୍ରାଚୀନ ଉତ୍କଳର ଲେଖକ କିଏ? ଉତ୍ତର ଜଗବନ୍ଧୁ ସିଂ। ପ୍ରାଚୀନ ଉତ୍କଳ କେବେ ପ୍ରକାଶିତ? ଉତ୍ତର 1929। ପ୍ରାଚୀନ ଉତ୍କଳ ପ୍ରଥମେ ଧାରାବାହିକ ଭାବରେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ମୁକୁର। ପ୍ରବନ୍ଧାବଳୀର ଲେଖକ କିଏ? ଉତ୍ତର ଶ୍ୟାମସୁନ୍ଦର ରାଜଗୁରୁ। ଏଥିମଧ୍ୟରୁ କେଉଁଟି ବିଜୟଚନ୍ଦ୍ର ମଜୁମଦାରଙ୍କ ପୁସ୍ତକ? ଉତ୍ତର ହେଉଛି Typical Selection from Oriya Literature. Typical Selection from Oriya Literature କେତେ ଖଣ୍ଡରେ ପ୍ରକାଶିତ? ଉତ୍ତର 3 ଖଣ୍ଡ। ଛନ୍ଦ ଚନ୍ଦ୍ରିକା କାହା ଉତ୍କଳ ସାହିତ୍ୟର ଇତିହାସର ପ୍ରଥମ ଭାଗ? ଉତ୍ତର ଅପର୍ଣ୍ଣା ପଣ୍ଡା। ଅପର୍ଣ୍ଣା ପଣ୍ଡାଙ୍କ ଉତ୍କଳ ସାହିତ୍ୟର ଇତିହାସର ଦ୍ୱିତୀୟ ଭାଗ କେଉଁ ନାମରେ ପ୍ରକାଶିତ? ଉତ୍ତର କବି ଜୀବନୀ। ବିନାୟକ ମିଶ୍ରଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେବେ ପ୍ରକାଶ ପାଇଥିଲା? ଉତ୍ତର 1928 ମସିହାରେ। ବିନାୟକ ମିଶ୍ରଙ୍କ ଓଡ଼ିଆ ସାହିତ୍ୟର ଇତିହାସର ତ୍ରୁଟି ଦର୍ଶାଇ 1929 ଖ୍ରୀଷ୍ଟାବ୍ଦରେ କିଏ ଏକ ସମାଲୋଚନା ଲେଖିଥିଲେ? ଉତ୍ତର କରୁଣାକର କର। ବିନାୟକ ମିଶ୍ର ନିଜ ଓଡ଼ିଆ ସାହିତ୍ୟର ଇତିହାସକୁ ନୂତନ ରୂପ ଦେଇ 1962 ଖ୍ରୀଷ୍ଟାବ୍ଦରେ ଯେଉଁ ପୁସ୍ତକ ପ୍ରକାଶ କଲେ, ତାହାର ନାମ କ'ଣ? ଉତ୍ତର ଓଡ଼ିଆ ସାହିତ୍ୟର ଇତିହାସ। ମଡର୍ଣ୍ଣ ଓଡ଼ିଆ ଲିଟରେଚର୍ କାହାର ଲେଖା? ଉତ୍ତର ପ୍ରିୟରଞ୍ଜନ ସେନ। ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେତେ ଭାଗରେ ପ୍ରକାଶିତ? ଉତ୍ତର 4 ଭାଗରେ। ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସ ଲେଖିବା ପୂର୍ବରୁ ତାଙ୍କର ଏ ସମ୍ପର୍କିତ ଆଉ ଯେଉଁ ପୁସ୍ତକଟି ଦୁଇ ଭାଗରେ ପ୍ରକାଶିତ ହୋଇଥିଲା, ତାର ନାମ କ'ଣ? ଉତ୍ତର ଓଡ଼ିଆ ସାହିତ୍ୟର ପରିଚୟ। ଓଡ଼ିଆ ସାହିତ୍ୟର କ୍ରମ ପରିଣାମର ଲେଖକ କିଏ? ଉତ୍ତର ନୀଳକଣ୍ଠ ଦାସ। ପ୍ରଥମେ ଇଂରାଜୀରେ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର୍ କିଏ ଲେଖିଥିଲେ? ଉତ୍ତର ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କ ପରେ ଇଂରାଜୀରେ ରଚିତ ଓ ପ୍ରକାଶିତ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର୍ର ସ୍ରଷ୍ଟା କିଏ? ଉତ୍ତର ଯତୀନ୍ଦ୍ର ମୋହନ ମହାନ୍ତି। ଏମାନଙ୍କ ମଧ୍ୟରୁ କିଏ ଓଡ଼ିଆ ସାହିତ୍ୟର ଇତିହାସକାର ନୁହନ୍ତି? ଉତ୍ତର କୁମୁଦ ରଞ୍ଜନ ପାଣିଗ୍ରାହୀ।
ଓଡ଼ିଆ ସାହିତ୍ୟର ସାଂସ୍କୃତିକ ବିକାଶଧାରା କାହାଦ୍ୱାରା ରଚିତ? ଉତ୍ତର, ଚିତ୍ତରଞ୍ଜନ ଦାସ। ଇଂରାଜୀରେ ରଚିତ ଚିତ୍ତରଞ୍ଜନ ଦାସଙ୍କ ଓଡ଼ିଆ ସାହିତ୍ୟ ବିଷୟକ ଗ୍ରନ୍ଥର ନାମ କ'ଣ? ଉତ୍ତର, Glimpses into Oriya Literature. Surendra Kumar ମହାରଣାଙ୍କ ଓଡ଼ିଆ ସାହିତ୍ୟର ଇତିହାସର ପ୍ରଥମ ସଂସ୍କରଣ କେବେ ପ୍ରକାଶିତ? ଉତ୍ତର, 1988ରେ। ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ କାହାଦ୍ୱାରା ଲିଖିତ? ଉତ୍ତର, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ନଟବର ସାମନ୍ତରାୟଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେଉଁ ସମୟ ମଧ୍ୟରେ ସୀମିତ? ଉତ୍ତର, 1803ରୁ 1920। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଯୋଡ଼ିବା। କ ସ୍ତମ୍ଭ, ଖ ସ୍ତମ୍ଭ। Mayadhar Mansingh History of Oriya Literature III। Janaki Ballabh Mohanty I Oriya Literature. Kunja Bihari Tripathy IV A History of Oriya Literature. Priyaranjan Sen II Modern Oriya Literature. କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଯୋଡ଼। ଓଡ଼ିଆ ସାହିତ୍ୟର ପରିଚୟ IV Suryanarayan Das. Utkal ସାହିତ୍ୟ ପରିଚୟ III Tarini Charan Rath. Odia ସାହିତ୍ୟର ସଂକ୍ଷିପ୍ତ ପରିଚୟ I Vrindaban Chandra Acharya. Odia ସାହିତ୍ୟର କ୍ରମବିକାଶ II Surendra Mohanty. ଓଡ଼ିଆ ସାହିତ୍ୟ ଇତିହାସ ସଂରଚନା Part 2, The Literature of Orissa Hunter ସାହେବଙ୍କ ଓଡ଼ିଶା ଗ୍ରନ୍ଥର କେଉଁ ପରିଚ୍ଛେଦରେ ପ୍ରକାଶିତ ହୋଇଥିଲା? ଉତ୍ତର, ପରିଶିଷ୍ଟରେ। ବିମ୍ସ ସାହେବଙ୍କ ଇଣ୍ଡିଜେନିୟସ୍ ଲିଟରେଚର୍ ଅଫ୍ ଓଡ଼ିଶା ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର, ଇଣ୍ଡିଆନ୍ ଆଣ୍ଟିକ୍ୱାରୀ, 1872। ଉତ୍କଳ ଦୀପିକାରେ ପ୍ରକାଶିତ କୃଷ୍ଣପ୍ରସାଦ ଚୌଧୁରୀଙ୍କ କବି ତାଲିକାରେ କେତେଜଣ କବିଙ୍କ ନାମ ଥିଲା? ଉତ୍ତର, 138 ଜଣ। ଗୋବିନ୍ଦଚନ୍ଦ୍ର ମହାପାତ୍ରଙ୍କ ପ୍ରାଚୀନ କବିଙ୍କ ବୃତ୍ତାନ୍ତ ଶୀର୍ଷକ ପ୍ରବନ୍ଧଟି କେବେ ଓ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍ତର, 1894ରେ ଉତ୍କଳ ପ୍ରଭା ପତ୍ରିକାର ପଞ୍ଚମ ସଂଖ୍ୟାରେ। ମନମୋହନ ଚକ୍ରବର୍ତ୍ତୀଙ୍କ Language and Literature of Orissa ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର, Journal of Asiatic Society of Bengal. Language and Literature of Orissa କେତେ ଭାଗରେ ଓ କେବେ ପ୍ରକାଶିତ ହୋଇଥିଲା? ଉତ୍ତର, ଦୁଇ ଭାଗରେ, ଯଥାକ୍ରମେ 1896 ଓ 1898ରେ ପ୍ରକାଶିତ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଓଡ଼ିଆ ଭାଷାର ଭୂତ ଓ ଭବିଷ୍ୟତ ପ୍ରବନ୍ଧଟି କେବେ ଓ କେଉଁ ପତ୍ରିକାରେ ପ୍ରକାଶ ଲାଭ କରିଥିଲା? ଉତ୍ତର, 1900 ଖ୍ରୀଷ୍ଟାବ୍ଦରେ ଓ ଉତ୍କଳ ସାହିତ୍ୟ ପତ୍ରିକାର ତୃତୀୟ ଭାଗରେ। ଶ୍ୟାମସୁନ୍ଦର ରାଜଗୁରୁଙ୍କ ପ୍ରବନ୍ଧାବଳୀ କେବେ ପ୍ରକାଶିତ ହୋଇଥିଲା? ଉତ୍ତର, 1917 ଖ୍ରୀଷ୍ଟାବ୍ଦରେ। ପ୍ରବନ୍ଧାବଳୀରେ କେତେଜଣ ସାହିତ୍ୟ ସାଧକ ଆଲୋଚିତ? ଉତ୍ତର, 14 ଜଣ। ବିଜୟଚନ୍ଦ୍ର ମଜୁମଦାରଙ୍କ ଟିପିକାଲ ସିଲେକ୍ସନ୍ସ ଫ୍ରମ୍ ଓଡ଼ିଆ ଲିଟରେଚରର ତିନି ଭାଗ କେଉଁ କେଉଁ ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା? ଉତ୍ତର, ଯଥାକ୍ରମେ 1921, 1923 ଓ 1925ରେ। ବିନାୟକ ମିଶ୍ରଙ୍କ ଓଡ଼ିଆ ସାହିତ୍ୟର ଇତିହାସରେ ଥିବା ତ୍ରୁଟିମାନ ଦର୍ଶାଇ କରୁଣାକର କର ଯେଉଁ ପୁସ୍ତକ ରଚନା କରିଥିଲେ, ତା'ର ନାମ କ'ଣ? ଉତ୍ତର, ବିନାୟକ ମିଶ୍ରଙ୍କ ଓଡ଼ିଆ ସାହିତ୍ୟର ଇତିହାସ ସମାଲୋଚନା।
ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ପରିଚୟ କେତେ ଭାଗରେ ପ୍ରକାଶ ପାଇଥିଲା? ଉତ୍ତର, ଦୁଇ ଭାଗରେ। ଦୁଇ ଭାଗରେ ରଚିତ ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ପରିଚୟ କେବେ ପ୍ରକାଶ ପାଇଥିଲା? ଉତ୍ତର, ଯଥାକ୍ରମେ 1945 ଖ୍ରୀଷ୍ଟାବ୍ଦ ଓ 1949 ଖ୍ରୀଷ୍ଟାବ୍ଦ। ମାୟାଧର ମାନସିଂହଙ୍କ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର କେବେ ପ୍ରକାଶ ପାଇଥିଲା? ଉତ୍ତର, 1962 ଖ୍ରୀଷ୍ଟାବ୍ଦ। ମାୟାଧର ମାନସିଂହଙ୍କ ଓଡ଼ିଆ ସାହିତ୍ୟର ଇତିହାସର ପ୍ରକାଶ କାଳ କେବେ? ଉତ୍ତର, 1967 ଖ୍ରୀଷ୍ଟାବ୍ଦ। ମାୟାଧର ମାନସିଂହଙ୍କ ଓଡ଼ିଆ ସାହିତ୍ୟର ଇତିହାସ ତାଙ୍କ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚରର ଅନୁବାଦ ନା ଅନୁସରଣରେ ଲିଖିତ? ଉତ୍ତର, ଅନୁସରଣରେ ଲିଖିତ। ଓଡ଼ିଆ ଓ ଇଂରାଜୀ ଉଭୟ ଭାଷାରେ କିଏ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିଛନ୍ତି? ଉତ୍ତର, ମାୟାଧର ମାନସିଂହ। କେଉଁ ଗ୍ରନ୍ଥରେ ଉତ୍କଳୀୟ ସଂସ୍କୃତିର ଚାହାଣି, ଚଳଣି ଓ ଚମକ ବିଷୟରେ ଗୁରୁତ୍ୱ ଆରୋପିତ? ଉତ୍ତର, ନୀଳକଣ୍ଠ ଦାସଙ୍କ ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ଗ୍ରନ୍ଥରେ। ଜାନକୀବଲ୍ଲଭ ମହାନ୍ତିଙ୍କ କେଉଁ ଗ୍ରନ୍ଥରେ ଓଡ଼ିଆ ସାହିତ୍ୟର ବିକାଶକ୍ରମ ଆଲୋଚିତ? ଉତ୍ତର, ଓଡ଼ିଆ ଲିଟରେଚର। ଏଯାବତ୍ ବଂଶୀଧର ମହାନ୍ତିଙ୍କ ଓଡ଼ିଆ ସାହିତ୍ୟର ଇତିହାସର କେତେ ଭାଗରେ ପ୍ରକାଶିତ? ଉତ୍ତର, ତିନି ଭାଗରେ। ଅ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର ନାମକ ଗ୍ରନ୍ଥର ରଚୟିତା କିଏ? ଉତ୍ତର, କୁଞ୍ଜବିହାରୀ ତ୍ରିପାଠୀ। କୁଞ୍ଜବିହାରୀ ତ୍ରିପାଠୀଙ୍କ ଉପରୋକ୍ତ ଇଂରାଜୀ ଗ୍ରନ୍ଥଟି କେବେ ପ୍ରକାଶ ପାଇଥିଲା? ଉତ୍ତର, 1972ରେ। ସୁରେନ୍ଦ୍ର ମହାନ୍ତିଙ୍କ ଓଡ଼ିଆ ସାହିତ୍ୟର ମଧ୍ୟପର୍ବର ପରିବର୍ଦ୍ଧିତ ରୂପର ନାମ କ'ଣ? ଉତ୍ତର, ଓଡ଼ିଆ ସାହିତ୍ୟର ମଧ୍ୟପର୍ବ ଓ ଉତ୍ତର ମଧ୍ୟପର୍ବ। କିଏ ଓଡ଼ିଆ ସାହିତ୍ୟର ଉନ୍ମେଷ ଓ ଉତ୍ତରଣ ନାମରେ ତିନିଖଣ୍ଡ ଗ୍ରନ୍ଥ ରଚନା କରିଛନ୍ତି? ଉତ୍ତର, ଦେବେନ୍ଦ୍ର ମହାନ୍ତି। ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଓଡ଼ିଆ ସାହିତ୍ୟର ଇତିହାସର ପୂର୍ଣ୍ଣାଙ୍ଗ ଇତିହାସ ରଚନା କରିବାର ପ୍ରୟାସ କରି କେବଳ ତାହାର ପ୍ରଥମ ଭାଗ ଲେଖିଥିଲେ, ତାହା କେଉଁ ନାମରେ ଓ କେବେ ପ୍ରକାଶିତ? ଉତ୍ତର, ଓଡ଼ିଆ ସାହିତ୍ୟର ଇତିହାସ, ପ୍ରଥମ ଭାଗ, ପ୍ରକାଶ କାଳ 1969ରେ। ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ଇଂରାଜୀରେ ଲିଖିତ ଓଡ଼ିଆ ସାହିତ୍ୟର ଇତିହାସ କେତେ ଭାଗରେ ପ୍ରକାଶିତ? ଉତ୍ତର, ତିନି ଭାଗରେ। ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ଇଂରାଜୀରେ ଲିଖିତ ଓଡ଼ିଆ ସାହିତ୍ୟର ଇତିହାସର ପ୍ରତ୍ୟେକ ଭାଗର ନାମ କ'ଣ ଓ ତାହା କେବେ ପ୍ରକାଶିତ? ଉତ୍ତର, History of Ancient Odia Literature 2017, Colonial Odia Literature 2014, Modern Odia Literature 2017।